ମାଉସୀଟା। ଏଇଟା ହେଉଛି ମଙ୍ଗନାହାଣ୍ଡି ବସିଲା ଦିନ। ଏଇଟା ବଢ଼ିଆ ଲାଗୁଛି। ରୁହ, ଫଟୋଟା ଟିକେ କ୍ଲାରିଟି ଆଉ ଟିକେ ହେଇଥାନ୍ତା। Hi, good morning, welcome back to my channel. ତ ଆଜି ଆମେ ଟିକେ ସକାଳୁ ରେଡ଼ି ହେଇକି ବାହାରିଛୁ ସାଲେପୁର ଯିବୁ ବୋଲି, କାହିଁକିନା ମୋର ଟିକେ ଡେଣ୍ଟିଷ୍ଟ ଦେଖେଇବାର ଅଛି, ଦାନ୍ତ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ସେଠି ପହଞ୍ଚିକି ଆଉ ଗୋଟେ ନୂଆ ଲୋକ ସହିତ ବି ଦେଖାହେବ। ସେଟା ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଏବେ ଆମେ ରେଡ଼ି ହେଇଯାଉଛୁ, ବାହାରୁଛୁ। ଖରା ଜୋର ହେଇଯାଉଛି, 8ଟା ପରେ ହେଇଗଲାଣି। ତ ଆମେ ପହଞ୍ଚିକି କଥା ହେବି, ରହୁଛି ଏବେ, ବାଇ। ଧନ, ଚାଲ।
କଳା ଜୋତା ପିନ୍ଧିଲୁନି, ସଣ୍ଡୁଆ କାଇଁ ପିନ୍ଧିଲୁ?
ହଁ, କୋଉଟା ସେଇଟା? ସେ କହୁଛି ମ୍ୟାଚିଂ ହବ ଏଇଟା। ତା କଥା ଦେଖୁନ, ପିନ୍ଧିଥିଲା, ଓହ୍ଲେଇ ଦେଲା, କହିଲା ମ୍ୟାଚିଂ ହବ। ନେଇଲୁ, ତୁ କ'ଣ ନିଜେ ନିଜେ ଯାଇ ଚଉରାମାଟି ମାରିଦେଲୁ? ଆଉ ବଡ଼ ପିଲା ନୁହେଁ, ଆଉ କାହିଁ ମାରୁଛୁ?
ଏ ତୋର ସେ କାମ ସବୁ ସରିଲା, ଖାତା କାମ?
ଥୁଅ।
ଏବା ଅଛି।
ଗରମରେ ଟିକେ ଲସିଟା ପିଇ ଦେଇଛୁ। ଡେଣ୍ଟିଷ୍ଟ କତିକି ଯାଇଥିଲୁ ତ ସେଟା ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ନମ୍ବର କରିକି ପଳେଇ ଆସିଛୁ। ଆଉ ଟିକେ ଲସି ପିଇ ଦେଇକି ତାପରେ ଘରକୁ ଯିବୁ। ଝିଅ ପିଇଲାନି, ସିଏ ପିଇବନି, ସେ ମାଜା ପିଇଦଉ। ଆମେ ଆସିକି ପହଞ୍ଚିଗଲୁ। ବଣ୍ଟି ଆମକୁ କେମିତି କହୁଛି ତ ମୁଁ କ'ଣ ଗରମ ହେଲେ ବଣ୍ଟି ଭାଇକି ନମ କର। ହଁ, ଓହୋ, ଚାଲ ଘରୁ ଚାଲ। ଏଇ ସୋମା। ଚପଲ ତୁ ସୋମା ଦିଦିକି ନମ କଲୁ? ଚପଲ ହେଲା ନାଇଁ, ସେ ଯାଇଛନ୍ତି ମାର୍କେଟ।
ବସେଇଦେଲୁ କୁଲରରେ, ବସେଇଦେଲୁ।
ଓ ଗରମରେ ଆସି ଆମେ ପହଞ୍ଚିଗଲୁ।
ଝାଳରେ ବୁଡ଼ିଗଲାଣି।
ଆଉ ଟିକେ ଥଣ୍ଡା ପାଣି ପିଇ ଦେଇକି ଟିକେ ଥଣ୍ଡା ହେଇଯିବୁ। ଏବେ ସୋମା ବି ରେଡ଼ି ହେଲାଣି ତାର ଫ୍ରେଣ୍ଡର ଏନଗେଜମେଣ୍ଟ ଯିବା ପାଇଁକା। ସିଏ ଯିବୁ। ତୁ କେତେବେଳେ ଯିବୁ, କେତେବେଳେ ଆସିବୁ?
ଯିବି ଆଉ।
ହାଁ?
କେତେବେଳେ ଯିବି ଯାଇକି।
12ଟା ଯିବୁ, ଆସୁ ଆସୁ କେତେବେଳେ ଯିବୁ? ପୁଣି ଘରକୁ ଯିବୁ କେତେବେଳେ ସିଆଡ଼େ?
ସ୍ୱାମୀଙ୍କୁ ନେଇ ଆସିଥାନ୍ତୁ।
ତମ ଡକ୍ଟର କତିରେ ନମ୍ବର କରିକି ଆସିଛୁ, 11:30ରେ ଯିବୁ। ଆଉ ଉଫ୍, ତାପରେ ଡକ୍ଟର ଦେଖେଇକି ଆସିବୁ, ଖାଇ ପିଇକି ପୁଣି ସନ୍ଧ୍ୟାବେଳକୁ ପଳେଇବୁ। ଆଉ ଦେଇ ତାର କ'ଣ ରୋଷେଇବାସ କଲାଣି। ଠିକ୍ ଅଛି, ମୁଁ ଏବେ ରଖୁଛି, ପରେ କଥା ହେବି। ଖରା ଗରମରେ ତାକୁ ମନା କରୁଛି ଝିଅକୁ ଯାନା, ସିଏ ବି ଆମ ସାଙ୍ଗରେ ଯିବ। ଠିକ୍ ଅଛି, ଆମେ ଯାଇକି ଆସୁ, ଆଉ କ'ଣ ହେଉଛି ଦେଖାଯାଉ। ଡକ୍ଟର କତିରୁ କାମ ସାରିକି ମୁଁ ପଳେଇ ଆସିଲି ଆଉ ଏବେ ଖାଇବାକୁ ବସିଗଲି। ଏଇସବୁ କ'ଣ ଆଇଟମ୍ କରିଛି। ତ ସଣ୍ଡେ ନନଭେଜ୍ ହେବନି, ତାଙ୍କର ନନଭେଜ୍ କେହି ଖାଆନ୍ତିନି, ତ ଖାଇଦେବୁ ଆମେ। କ'ଣ ସବୁ ଆଇଟମ୍ କରିଛି ଦେଖାଉଛି। ସୋମା ତାର ମେକଅପ୍ ହେଇକି ପଳେଇଗଲାଣି ତାର ଏଠି ରିଙ୍ଗ ସେରିମନିରେ। ଦେଖୁଛି, ଦେଇ ବନେଇ ଦେଇଛି ରାଇସ୍, ଏଇଟା ହେଉଛି ଆମ୍ବ ଖଟା, ଛତୁ, ପନିର, ଡାଲି ଆଉ ସାଲାଡ଼। ଠିକ୍ ଅଛି, ଟିକେ ଖାଇଦିଏ, ତାପରେ ପୁଣି ପରେ କଥା ହେବି। ଆମ ମ୍ୟାରେଜ୍ର ଆଲବମ୍ ସବୁ ଆସିଯାଇଛି, ଆମେ ଏଇକା ବସି ଦେଖୁଛୁ, ଦେଖାଉଛି ସବୁ। ହଁ, ଓପନ୍ କର, ଦେଖ। ଏ ରୁହ, ଏଇ।
ଇଏ କାମ କେତେବେଳେ କରିଥିଲ?
ସେ ତ ଯାଇଥିଲେ।
ଗୋଟା କଟିଂ।
ଏ ଠାକୁରଙ୍କର ଦେଖିବା।
ମୋର ନାହିଁ।
ଆମ ହଁ ଅଛି ନା, ଆମର ବଢ଼ିଆ ଅଛି ଗୋଟେ। ଏ ଜଲ୍ଦି ଜଲ୍ଦି ଇଏ କରିଦେଉଛ। ରୁହ।
ଏଇ ଫଟୋଟା ଭଲ ହେଇଛି।
କୋଉଟା? ମୋର? ମୋର କାହିଁ? ଦେଖି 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 ଦେଖି। ହଁ, ରୁହ। ଏଠି ଭାଇ ଭାଉଜ ହେରିକା ବଢ଼ିଆ ହେଇଛି ଆଙ୍କର। ପିହୁର ଗୋଟେ ବଢ଼ିଆ ଫଟୋ ଅଛି, ରୁହ ଦେଖିବ। ଭାଇ ସାଙ୍ଗରେ ବଢ଼ିଆ ଲାଗୁଛି ଗୋଟେ ଫଟୋ। ମାଉସୀ ହେରିକା ଫଟୋ ଥିଲା ତ ଫଟୋ ଗୋଟେ। ଇଏ ହେଉଛି ବୋଉ, ଇଏ ହେଉଛି ମାଉସୀ ମୋର। ମୁଁ କହୁଛି ଏଇ।
ଏଇ ଫଟୋଟା ତ?
ହଁ, ଏଇ ଫଟୋଟା ବଢ଼ିଆ ହେଇଛି ଆମ ପିହୁର।
ଟେବୁଲ ଫ୍ୟାନ୍ ଏତେ ଜୋର ଦେଇଛ, ମୁଣ୍ଡ ଫୁଣ୍ଡ ବିନ୍ଧିବ।
ନାଇଁ।
ହଁ।
ଏପଟୁ କଣ? ହୁଁ, ଇଏ ଭାଇ ଭଉଣୀଙ୍କର ବଢ଼ିଆ ହେଇଛି। ଏଇଟା ନା?
ସବୁଠୁ ବେଷ୍ଟ ହେଇଛି।
କୋଉଟା? ଏଇଟା ନା?
ହୁଁ।
ଏଇ ଦି ଜଣଙ୍କର ବଢ଼ିଆ ହେଇଛି।
ସବୁଠୁ ବେଷ୍ଟ।
ଏଇଟା ପୁରା ଆମ ଗ୍ରୁପ୍ ଫଟୋ।
ପୁରା ମୁଁ ନଥିଲି।
ହେଇ, ତୁମେ ବା ଅଛ। ହେଇ, ଏ ଦେଖେ ଦେଖେ ଏଇଟା।
ମୁଁ ଦେଖିଲି କେମିତି? ଓହୋ, ମୁଁ ପଳେଇ ଆସିଥିଲି।
ଆଙ୍କରି ଏଇଟା ବଢ଼ିଆ ହେଇଛି। ହେଇ, ତୁମେ ଅଛ। ବୋଉ ହେଇ ଭାଇ କତିରେ ଠିଆ ହେଇଛି। ହେଇ, ଇଏ ବୋଉ ଠିଆ ହେଇଛି ଭାଇ କତିରେ, ଆଉ ମାଉସୀ କତିରେ ଠିଆ ହେଇଛନ୍ତି ଇଏ। ବଢ଼ିଆ ହେଇଛି ଏଇଟା। ର ରୁହ ରୁହ। ହଁ, ଆଙ୍କ ଭାଇ ଭାଉଜଙ୍କର ବି ଏଇଟା ବଢ଼ିଆ ହେଇଛି ନା? ର, ଏଇଟା ଦେଖିବା। ହଁ, ଏଇ ଫଟୋ ବି ବଢ଼ିଆ ହେଇଛି। ଏଇଟା ରୁହ, ହାତ କଲା। ହଁ, ଭଲ ହେଇଛି ଏଇଟା, ବଢ଼ିଆ ହେଇଛି। ଏଇଟା ସବୁ ହଳଦୀ ଦିନ ଆଉ ଆସ ତୁମର। ଏଠି ହଳଦୀ ଦିନ ବୋଉର ଆଉ ମାଉସୀର। ଏଇଟା ହେଉଛି ମଙ୍ଗନାହାଣ୍ଡି ବସିଲା ଦିନ। ମା ମା, ହଁ, ଭାରି ଭଲ। ମା ଏଠି, ମୁଁ। ଭଲ ହେଇଛି। ଏଇ ଭାଉଜ ସାଙ୍ଗରେ ମାଙ୍କର ବି ଏଇଟା ବଢ଼ିଆ ହେଇଛି। ସପନ ଦେଇ, ହଁ, ସପନ ଦେଇ ପା ଅଛି। ଏଠି ମା, ସପନ ଦେଇ, ମୁଁ। ଏଇଟା ଯେଉଁ ଗାଧୁଆ ହେଉଥିଲା ନା ବେଦୀ ଉପରେ। ଏଠି ସିଏ ସବୁ ତିନି ଭଉଣୀ ଯାକ, ଏଇ ଯେଉଁ ମୀନା ଖୁଡ଼ିଘର ନୁହେଁ, ତାଙ୍କ ଯେଉଁ ସୁମି ଦେଇ, କୁନି ଟୁନି ସମସ୍ତେ। ବଢ଼ିଆ ହେଇଛି ଏଇ ଫଟୋ, ବଢ଼ିଆ ହେଇଛି। ଏଠି ହେଉଛନ୍ତି ବଡ଼ ମାମୁଁ, ସାନ ମାମୁଁ, ବଡ଼ ମାଇଁ, ସାନ ମାଇଁ, ମାଉସୀ, ମାମୁଁଙ୍କ ଝିଅ ସମସ୍ତେ। ଏଇଟା ବଢ଼ିଆ ହେଇଛି ନା?
ଏଇବା।
ଏଇଟା ସପନ ଦେଇ ପୁଅ।
ଏଇଟା ଏଇଟା ଏଇଟା।
କେଉଁଠି ଅଛି? ମୁଁ ନାଇଁ, ତମର ମୋର ଗୋଟେ ସିଙ୍ଗିଲ୍ ଫଟୋ ଅଛି ହେଲା।
ରିଙ୍କୁ। ରିଙ୍କୁ।
ଏଇଟା ଆମର ଯୋଉ ଏଇଟା ଇଆଡ଼ୁ କାହିଁଲ ଟିକେ। ହଁ, ଆମ ଫ୍ୟାମିଲି ନା। ଏଇ ରିଙ୍କୁ, ମା, ସମସ୍ତେ ଆମେ ଅଛି। ଏ ଫଟୋ ବଢ଼ିଆ ଅଛି। ଅପା ଝିଅ କୁଆଡ଼େ ହେଲା? ଏଇ ଝିଅ ପା ଅଛନ୍ତି। ହଁ, ଦିଅ।
ସେପଟେ ଦେଖିଲ।
ଏ ଏଇଟା ବଢ଼ିଆ ହେଇଛି। ରୁହ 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 ରୁହ। ଏଠି ଆମେ ସମସ୍ତେ, ଇଏ ପୁରା ଆମର ପୁରା ଫ୍ୟାମିଲି ଫଟୋ। ସମସ୍ତେ ଏଇଠି ସମସ୍ତେ ଅଛନ୍ତି ନା?
ମୁଁ ତ ଛାଡ଼ି।
ତମେ ନାହ କି?
ନା, ଏଇଠି ମୁଁ ଥିଲି କି? ନାଇଁ ନାଇଁ।
ନା ନା ନା, ତୁମେ ବା ଏଠି ନଥିଲ। ତୁମେ କି ରଞ୍ଜନ ହେଇ ନଥିଲ। ତୁମର ସେ ମୋର ଫଟୋଟା କୁଆଡ଼େ ଗଲା? ଓହୋ, ବେଷ୍ଟ ଫଟୋ ଏଇଟା। ଏଇଟା ଆମର ବେଷ୍ଟ, ବଢ଼ିଆ ଲାଗୁଛି ମୋତେ ତ ଏଇଟା ବଢ଼ିଆ ଲାଗୁଛି। ରୁହ। ହଁ, ଫଟୋଟା ଟିକେ କ୍ଲାରିଟି ଆଉ ଟିକେ ହେଇଥାନ୍ତା। ହେଇଗଲା ଆମର ସବୁ ଫଟୋ ଦେଖା। ଆଉ ଭାଇ ହେରିକା ବି ଆସିଛନ୍ତି ଆଜି। ସୋମା ହେଇଛି, ସୋମାକୁ ଦେଖିବାକୁ ସମସ୍ତେ ଆସିଯାଇଛନ୍ତି। ଭାଇ ଆସିଛି, ଭାଇ ଖାଇ ପିଇକି ଶୋଇପଡ଼ିଛି। ମୁଁ ଝିଅକୁ ଶୋଇ ପକାଉଥିଲି ତ ସିଏ ଆସିକି ଖାଇକି ଶୋଇଛି। ଉଠିଲେ ଦେଖେଇବି ଭାଇକି। ଆଉ ସୋମା ବି ଆସିଗଲାଣି, ସୋମା ବି ଶୋଇଛି। ବନ୍ଦ କରିଦେ, ମୁଁ ଏବେ ରଖୁଛି। ଆଉ ପୁଣି 4ଟା ବେଳେ କଥା ହେବା। ସୋମା ବି ରେଡ଼ି ହେଇଗଲା ଭାଲାଇ ଯିବାକୁ। 6:30 ପରେ ହେଲାଣି। ବଟି ନେବ ଛାଡ଼ିବାକୁ। ଆମେ ବି ରେଡ଼ି, ଆମେ ବି ଚାଲିଲୁ ହେଲା।
ବନ୍ତନ କଣ କହିଦେଇ?
ହଁ।
ବନ୍ତନ କଣ କହିଦେଇ?
ଏବେ ସୋମା ପୁଣି କେବେ?
ଏଇ ଦେଖନ୍ତୁ, ରେଡି ହେଇକି ଠିଆ ହେଇଛି। ଝାଡ଼ା ଠଗି କାନ୍ଥେ ବେଶିଛି।
ଆଉ ପୁଣି ଆଉ କୋଉ ଆଇଲେ ଦେଖା ସାକ୍ଷାତ ହେଲା। ଆଉ କେବେ ଆସିଲେ ପୁଣି ସୋମା ସାଙ୍ଗରେ ଦେଖାହବ। ଆଉ ବାହାଘର ପରେ ଆମର ଏଇଟା ଫାଷ୍ଟ। ହଁ, ହଉ, ଠିକ୍ ଅଛି, ଆଜି ବିଦାୟ। ଆମେ ବି ଚାଲୁ, ଆମେ ବି ଏବେ ବାହାରିଛୁ, ତା ସାଙ୍ଗରେ ଏକା ସାଙ୍ଗରେ ପଳେଇବୁ ଆଉ।
ମାନେ ମୁଁ ଏମିତି କୁକୁର ଛେଲିଆ ଭଳିଆ କାହିଁ ଦେଖାନ୍ତି? ରହିଥା ଟିକେ। ଲୋକ କୁହନ୍ତି ବାହାଘର ପରେ ଗୋଟେ ଝିଅ ସୁନ୍ଦର ହେଇଯାଏ। ମୁଁ ଏମିତି ମୋ ବାହାଘର ପରେ ମୋର ଏଇ ଅବସ୍ଥା କାହିଁ ହେଇଗଲା?
ତ ନିଜ ପାଇଁ।
ହଁ।
ତ ନିଜର କେୟାର ନଉନୁ।
ଠାକୁର ପ୍ରଣାମ କରି ଯା।
ଯାଉଛି।
ଯା ଯା।
ଠାକୁର ବାହାରେ।
ଡେରି ହେଇଗଲା ଏଇଟା 6:30 ପରେ। ଆସି ପହଞ୍ଚିଗଲା। କେତେ ଗେଲା ହେଇଛି।
ଆମେ ତାକୁ
ଏସିରେ ବସିଯା। ହଁ, କେତେ ଫୁଲେଇ ହଉଛି।
ସେଇଥିପାଇଁ କହୁଥିଲି, କହିଲି ଗାଧେଇ ଦେବି, କହୁଛି ତମ ହାତ ଭଲ ଲାଗୁଛି ମୋତେ।
ସକାଳେ।